ଯାଜପୁରରେ ହକି ପ୍ରଶିକ୍ଷଣ ନେଉଥିବା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ଯେଉଁ ଅଭିଯୋଗ ଗତକାଲି ସାମ୍ନାକୁ ଆସିଥିଲା, ଅଭିଯୁକ୍ତ 3 ଜଣ ପ୍ରଶିକ୍ଷକଙ୍କ ସହ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ଥାନାରେ ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇପାରେ। ସେପଟେ ଝିଅକୁ ନ୍ୟାୟ ଦେବା ଦାବିରେ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ପୀଡ଼ିତା ଛାତ୍ରୀ ଜଣଙ୍କ ହକି ପ୍ରଶିକ୍ଷଣ ନେଉଥିବା ବେଳେ 3 ଜଣ ପ୍ରଶିକ୍ଷକ ଏବଂ ଜଣେ ସହଯୋଗୀ ତାଙ୍କୁ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଗତକାଲି ଯେତେବେଳେ ଖବର ଆସିଥିଲା 2 ପ୍ରଶିକ୍ଷକଙ୍କ କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ଯାହା ଅପଡେଟ୍ ଆସିଲାଣି 3 ପ୍ରଶିକ୍ଷକ, ତାଙ୍କ ସହିତ ଆଉ ଜଣେ ସହଯୋଗୀ, ମୋଟ 4 ଅଭିଯୁକ୍ତ। ତଦନ୍ତର ଦିଗ କେତେ ବାଟ ଗଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଲା ଯେ ନାବାଳିକା କ୍ରୀଡ଼ା ଛାତ୍ରୀଙ୍କୁ ତାଙ୍କର ପ୍ରଶିକ୍ଷକ ଯୋଉ ଦେଉଛନ୍ତି ଯୋଉମାନେ, ତାଙ୍କ ଯୋଉ 3 ଜଣ ତାଙ୍କ ଗଣଦୁଷ୍କର୍ମ କରିଥିଲେ ଏବଂ ରାସ୍ତାରୁ ଉଠାଇ ନେଇକି ଏକ ଲଜରେ ନେଇକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେ ଘଟଣାକୁ ମଧ୍ୟ ଗୁରୁତର ସହ ନେଇକି ଟାଉନ ଥାନା ପୋଲିସ ମଧ୍ୟ 3 ଜଣଙ୍କୁ ପ୍ରଥମେ 2 ଜଣଙ୍କୁ ଉଠେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ମଧ୍ୟ ଥାନାରେ ଅଟକ ଆଣିକି ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ଗୋଟିଏ ଏଠି ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି ମଧୁ, ଦେଖନ୍ତୁ ଯେତେବେଳେ ଆମେ ଏ ଘଟଣା ସମ୍ପର୍କରେ ଯାଜପୁର ଏସପିଙ୍କ ସହ ଆଲୋଚନା କରିଥିଲୁ ବା ଯୋଗାଯୋଗ କରିଥିଲୁ, ସିଧାସଳଖ ଏସପି କହିଥିଲେ 4 ଜଣଙ୍କୁ ଅଟକ କରାଯାଇଛି। କିନ୍ତୁ ଯେତେବେଳେ ଟାଉନ ଥାନା ଯେତେବେଳେ ଆମକୁ ରିପୋର୍ଟ ଦଉଛନ୍ତି ବା ଟାଉନ ଥାନା ଯେତେବେଳେ ଘଟଣା ସମ୍ପର୍କରେ ଜଣେ ପଚାରିଲା ବେଳକୁ ଯେତେବେଳେ ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ 3 ଜଣଙ୍କୁ ବର୍ତ୍ତମାନ ପାଇଁ ଅଟକ ରଖାଯାଇଛି ଏବଂ 3 ଜଣଙ୍କୁ ମଧ୍ୟ ଆଜି ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ଏ ଘଟଣା ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ବର୍ତ୍ତମାନ ଯାଜପୁର ଏସପି ଏବଂ ମାଧ୍ୟମରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଯୋଉ 3 ଜଣ ରହିଛନ୍ତି ବା 3 ପ୍ରଶିକ୍ଷକଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ତାଙ୍କୁ ଗିରଫ କରାଯାଇନି ବା କୋର୍ଟ ଚାଲାଣ କରାଯାଇନି, ତେଣୁ ଆମେ ଅଟକ ମଧ୍ୟ ଏଇଥିପାଇଁ ଆମେ କହୁଛୁ କାରଣ ତାଙ୍କୁ ଏପର୍ଯ୍ୟନ୍ତ କୋର୍ଟ ଚାଲାଣ କରାଯାଇନି। ଅନ୍ୟପଟେ ଦେଖିବା, କାରଣ ଏ ଘଟଣା ଗତ 3 ତାରିଖରୁ ଘଟିଲାଣି, କିନ୍ତୁ 3 ତାରିଖରୁ ଆସିକି 20 ତାରିଖ ଅର୍ଥାତ୍ 20 ପାଖାପାଖି 15 ଦିନ ଘଟଣା ଘଟିଗଲାଣି, ତା ପରେ ଏ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ 3 ତାରିଖ ଘଟଣା ଘଟିଥିଲା, ସେ ସମୟରେ ପୀଡ଼ିତାଙ୍କ ପରିବାର ଗତ 17 ତାରିଖରେ କ୍ରୀଡ଼ା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର କ୍ରୀଡ଼ା ଅଧିକାରୀ ତାଙ୍କର କଥାକୁ ଶୁଣି ନଥିଲେ ଏବଂ ଯାହାର ଫଳାଫଳ ଯେତେବେଳେ ସେମାନେ ପାଇନଥିଲେ ଏବଂ ନିରାଶ ହୋଇପଡ଼ିଥିଲେ, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତକାଲି 20 ତାରିଖ ଦିନ ସେମାନେ ଥାନାରେ ଲିଖିତ ଅଭିଯୋଗ କଲା ପରେ 21 ତାରିଖ ମାନେ ଗତକାଲି ତାଙ୍କୁ 3 ଜଣଙ୍କ ଯୋଉମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣିଥିଲେ, ଯୋଉ ପୀଡ଼ିତା ଜଣକ ଅଭିଯୋଗ ଆଣିଥିଲେ, ସେ 3 ଜଣଙ୍କୁ ପୋଲିସ ଉଠାଇକି ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣା ଆମେ ଦେଖିବା ତ ଯେତେବେଳେ ଟାଉନ ଥାନା ଅଞ୍ଚଳ ଏଭଳି ଘଟଣା ଘଟୁଛି, ତାହେଲେ ଆମେ ବାହାର କଥା କେମିତି କହିବା? କାରଣ ଯେତେବେଳେ ଜଣେ ପ୍ରଶିକ୍ଷଣ ନେବା ପାଇଁ ଆସୁଛନ୍ତି, ଯେତେବେଳେ ସେ ଶିକ୍ଷା ନେବା ପାଇଁ ଆସୁଛନ୍ତି, ସେତେବେଳେ ଯଦି ତାଙ୍କ ସହିତ ଏଭଳି ବ୍ୟବହାର କରାଯିବ, ଏଭଳି ଅସଦାଚରଣ କରାଯିବ, ତାହେଲେ ପିଲାମାନେ କେତେ ଭୟଭୀତ ଥିବେ, ତାହେଲେ ପିଲାମାନେ କେମିତି ସେଠି ସୁରକ୍ଷିତ ମନେ କରିବେ? ତ ନିହାତି ଭାବେ
ଯାଜପୁରରେ ହକି ପ୍ରଶିକ୍ଷଣ କେନ୍ଦ୍ର ଯାହାର ସୁନାମ ମଧ୍ୟ ରହିଛି, ସେଠାରେ ଯଦି ହକି ପ୍ରଶିକ୍ଷକମାନଙ୍କ ଦ୍ୱାରା ଏଭଳି କାରନାମା କରାଯାଉଛି, ତାହେଲେ ଛାତ୍ରୀମାନେ କେତେ ସୁରକ୍ଷିତ? ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁର ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।